ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଜିର ଏହି କାହାଣୀଟି ଏକ ସୁନ୍ଦର କାହାଣୀ, ପାଖଣ୍ଡି ସାଧୁ। ଗୋଟିଏ ସହରରେ ପୋଲିସ ଚୋରମାନଙ୍କୁ ନାକେଦମ କରି ରଖିଥିଲା। ସମସ୍ତ ଚୋରମାନେ ଗୋଟିଏ ପରେ ଗୋଟିଏ ଧରା ପଡ଼ୁଥିଲେ। କେବଳ ଜଣେ ଚୋର କୌଣସି ପ୍ରକାରେ ପୋଲିସ କବଳରୁ ଖସିଯାଇ ଏକ ନିର୍ଜନ ସ୍ଥାନରେ ଲୁଚି ଯାଇଥିଲା। ହଠାତ୍ ଦିନେ ଚୋର ମୁଣ୍ଡରେ ଗୋଟିଏ ଖିଆଲ ଆସିଲା ଯେ ମୁଁ ଯାଉଛି ଗେରୁଆ ବସ୍ତ୍ର ପିନ୍ଧି ସାଧୁ ବନିଯିବି। ଏହି ଦୁନିଆରେ ଚୋରମାନଙ୍କୁ ଜୋତାରେ ପିଟନ୍ତି, କିନ୍ତୁ ଗେରୁଆ ବସ୍ତ୍ରବାଲାଙ୍କୁ ଦେଖିଲେ ତାଙ୍କ ପାଦ ତଳେ ପଡ଼ିଯାଆନ୍ତି। ଏହିପରି ପାଖଣ୍ଡି ସାଧୁମାନେ ଭିକ୍ଷୁ ଭାବରେ ବୁଲିବା ଆରମ୍ଭ କରନ୍ତି। କିଛି ଦିନ ପରେ କପଟୀ ସାଧୁର ଏକ କହିବାର କଳା ଥିଲା। ସେ କହିବାର ପାରଙ୍ଗମ ଥିଲେ। ପ୍ରବଚନ ଦେବା, ଆଲୋଚନା କରିବା ତାଙ୍କ ବାମ ହାତର ଖେଳ ଥିଲା। ଏହି କାରଣରୁ ସାଧୁମାନଙ୍କର ଅନେକ ଶିଷ୍ୟ ହୁଅନ୍ତି। ଅନେକ ଲୋକ ତାଙ୍କ ପଛରେ ବୁଲିବା ଆରମ୍ଭ କରନ୍ତି। ସେମାନଙ୍କୁ ମାଗଣାରେ ଖାଇବା ଆଉ ରହିବାକୁ ମଧ୍ୟ ଜାଗା ମିଳିଯାଇଥାଏ। ସେ ସାଂସାରିକ ଜୀବନ ଛାଡ଼ିଥିବାରୁ ଦୁଃଖ ଅନୁଭବ କରନ୍ତି। କପଟୀ ଭିକ୍ଷୁ ନିଜ ଶିଷ୍ୟମାନଙ୍କ ସହିତ ଜଙ୍ଗଲରେ ରହୁଥିଲେ। ଏକଦା ଜଣେ ସେଠ ତାଙ୍କ ଆଶ୍ରମକୁ ଆସିଥିଲେ। କପଟୀ ଭିକ୍ଷୁଙ୍କ କହିବାର କଳା ଦ୍ୱାରା ସେଠ ବହୁତ ପ୍ରଭାବିତ ହୋଇଥିଲେ। ଆଉ ସେଠ ସାଧୁଙ୍କୁ ଭେଟିବା ପରେ ତାଙ୍କ ଘରକୁ ଫେରିଆସିଲେ। ସେଠ ମନରେ ଏକ ଖରାପ ଚିନ୍ତାଧାରା ଆସିଲା ଯେ ତାଙ୍କ ପାଖରେ ବହୁତ ସୁନା ଥିଲା, ଯାହା ଚୋରିର ଭୟ ଯୋଗୁଁ ସେ ନିଜ ଘରେ ରଖିବାଟା ଠିକ୍ ହେବ ନାହିଁ ବୋଲି ସନ୍ଦେହ ଜନ୍ମିଲା। ସେ ଭାବିଲେ, କାହିଁକି ଏହି ସୁନାକୁ ସାଧୁଙ୍କ ଆଶ୍ରମରେ ରଖିନଦେବେ, କାରଣ ସାଧୁଙ୍କର ଏ ବିଷୟରେ କୌଣସି ସଂଲଗ୍ନତା ନାହିଁ। ସେମାନେ ଈଶ୍ୱରଙ୍କର ରୂପ। ଜିନିଷ ଉପରେ ତାଙ୍କର କୌଣସି ମୋହ ନଥାଏ। ଏପରି ଦେବତା ଉପରେ କେହି ସନ୍ଦେହ କରିବାଟା ଠିକ୍ ହେବ ନାହିଁ ଯେ ତାଙ୍କ ଆଶ୍ରମରେ ସୁନା ପୋତା ଦିଆଯାଇଛି। ଏହିପରି ଚିନ୍ତା କରି ସେ ପରଦିନ ସୁନା ସହିତ କପଟି ମାଙ୍କ ଆଶ୍ରମକୁ ଆସି ସାଧୁଙ୍କୁ ତାଙ୍କୁ ପୁରା କଥା କହିଲା। ତାପରେ ପାଖଣ୍ଡି ସାଧୁ ପାଇଁ କ'ଣ ଥିଲା, ତାଙ୍କ ହୃଦୟ ଖୁସିରେ ଗଦଗଦ ହୋଇଉଠିଲା। ତାଙ୍କ ଆଖି ସେଇ ସୁବର୍ଣ୍ଣ ବ୍ୟାଗରୁ ଦୂରେଇ ଯାଉନଥିଲା। ସେଠ ସୁନା ବ୍ୟାଗକୁ ଆଶ୍ରମରେ ଥିବା ଏକ ଗଛ ତଳେ ପୋତି ଦେଇ ସେଠାରୁ ଚାଲିଗଲେ। ସାଧୁଙ୍କୁ ଆଉ ରାତି ସାରା ନିଦ ହେଲାନି। ହେ ବାବା, ଆଉ କେମିତି? ସେ ରାତି ସାରା ସେହି ସୁନା ବ୍ୟାଗ ବିଷୟରେ ଚିନ୍ତା କରି ଚାଲିଥିଲେ। ସେ ଭାବିଲେ, ଯଦି ସେ ଏହି ସୁନାକୁ ପାଆନ୍ତି ତେବେ ତାଙ୍କ ଜୀବନ ସୁରୁଖୁରୁରେ ଚାଲିବ। ତୁମେ ସାଂସାରିକ ଭୋଗ ମଧ୍ୟ ପାଇବ, ଯାହା ଏହି ଗେରୁଆ କପଡ଼ା ଦ୍ୱାରା ଛଡ଼ା ଯାଇଛି। ଏହିପରି ଭାବରେ ସାଧୁ ଅନେକ ସ୍ୱପ୍ନ ଦେଖିଲେ। ଅନ୍ୟ ପକ୍ଷରେ ସେଠ ଆଶ୍ରମରେ ସୁନା ରଖି ସନ୍ତୁଷ୍ଟ ହୋଇ ଶୋଇଥିଲେ। କିଛି ସମୟ ପରେ ସାଧୁ ଏକ ଯୋଜନା ପ୍ରସ୍ତୁତ କଲା। ସେ ଭାବିଥିଲେ ଯେ ସେ ଏହି ସୁନା ସହିତ ଚାଲିଯିବେ ଏବଂ ସେଠ ସନ୍ଦେହ କରିବେ ନାହିଁ। ତେଣୁ ସେ ତାଙ୍କୁ ତାଙ୍କ ଘରକୁ ଯିବାକୁ କହିବେ, ଯାହାଦ୍ୱାରା ସେଠ ଭାବିବେ ନାହିଁ ଯେ ସାଧୁ ସୁନା ସହିତ ପଳାଇ ଯାଇଛନ୍ତି। ପରଦିନ ସାଧୁ ସେଠଙ୍କ ଘରକୁ ଯାଆନ୍ତି। ସେଠ ନିକଟରେ ଜଣେ ବ୍ୟବସାୟୀ ବସିଥାନ୍ତି। ସେଠ ସାଧୁ ଆସୁଥିବା ଦେଖି ବହୁତ ଖୁସି ଏବଂ ଅନେକ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଖାଇବାକୁ ଦିଅନ୍ତି। ସାଧୁ ସେଠଙ୍କୁ ବେଗ ବିଷୟରେ କୁହନ୍ତି, କିନ୍ତୁ ସେଠ ତାଙ୍କୁ ଦୁଃଖରେ ଅଟକାଇଲେ। କିନ୍ତୁ ସାଧୁ ସେଠାରେ କୁହନ୍ତି ଯେ ସେ ଜଣେ ସାଧୁ, କୌଣସି ଗୋଟିଏ ସ୍ଥାନରେ ସେମାନେ ରହିପାରିବେ ନାହିଁ। ତାଙ୍କୁ ଅନେକ ଲୋକଙ୍କୁ ମାର୍ଗଦର୍ଶନ ଦେବାକୁ ପଡ଼ିବ। ଏହା କହି ଭିକ୍ଷୁ ବାହାରକୁ ଆସନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବେ ସେଠଙ୍କ ଘରୁ ଏକ ନଡ଼ା ଛଡ଼ାଇ ନେଇଥାଏ। କିଛି ସମୟ ପରେ ସାଧୁ ଫେରି ଆସନ୍ତି, ଯାହା ଦେଖି ସେଠ ଫେରି ଆସିବାର କାରଣ ପଚାରନ୍ତି। ତାପରେ ସାଧୁ କହନ୍ତି ଯେ ତୁମର ଘର ଏହି ନଡ଼ା ମୋ ଧୋତିରେ ଲାଗିଯାଇଥିଲା ଏବଂ ମୋ ସହିତ ଯାଉଥିଲା, ମୁଁ ଏହାକୁ ଫେରାଇ ଦେବାକୁ ଆସିଛି। ସେଠ ବିନମ୍ର ଭାବରେ କହନ୍ତି, ଏହାର ଆବଶ୍ୟକତା କ'ଣ ଥିଲା? ତାପରେ ସାଧୁ କହନ୍ତି ଯେ ଏ ଦୁନିଆରେ କୌଣସି ଜିନିଷ ଉପରେ ସାଧୁଙ୍କର ଅଧିକାର ନାହିଁ। ତାପରେ ସେ ନିଜ କଥାରେ ସେଠକୁ ଆକର୍ଷିତ କରନ୍ତି ଏବଂ ସେଠାରୁ ଚାଲିଯାଆନ୍ତି। ସେଠ ନିକଟରେ ବସିଥିବା ବ୍ୟବସାୟୀଙ୍କ ସାମ୍ନାରେ ଏହିସବୁ ଘଟଣା ଘଟି ଚାଲିଥାଏ। ସେ ସେଠକୁ ପଚାରନ୍ତି, ଏଇ ଭିକ୍ଷୁ କିଏ? ତାପରେ ସେଠ ତାଙ୍କୁ ପୁରା କଥା କହିଲେ, ଯାହା ଶୁଣି ବ୍ୟବସାୟୀ ଜୋରରେ ହସିବାକୁ ଲାଗିଲେ। ସେଠ ତାଙ୍କୁ ହସିବାର କାରଣ ପଚାରିଲେ। ତାପରେ ବ୍ୟବସାୟୀ ତାଙ୍କୁ କୁହନ୍ତି, ତୁମେ ଜଣେ ମୂର୍ଖ କପଟି ତୁମକୁ ଲୁଟି କରି ନେଇଗଲା। ଏ କ'ଣ କହୁଛନ୍ତି? ସେ ଜଣେ ସନ୍ଥ, ବହୁତ ଜ୍ଞାନୀ, ଏପରି କାମ ସେ କିପରି କରିବେ? ବ୍ୟବସାୟୀ କହିଲେ, ଯଦି ତୁମେ ତୁମର ସୁନା ବଞ୍ଚାଇ ରଖିବାକୁ ଚାହୁଁଛ, ତେବେ ସେହି ସ୍ଥାନକୁ ଯାଅ ଯେଉଁଠାରେ ତୁମେ ସୁନା ଦବାଇକି ରଖିଥିଲ। ସେଠ ତାଙ୍କୁ ସେଠାକୁ ନେଇ ଖୋଜିଲେ, କିନ୍ତୁ କିଛି ପାଇଲେ ନାହିଁ।
ଏବଂ ସେଠ କାନ୍ଦିବାକୁ ଲାଗିଲେ। ତାପରେ ବ୍ୟବସାୟୀ ତାଙ୍କୁ କହିଲେ, ଏଇଟା କାନ୍ଦିବାର ସମୟ ନାହିଁ, ଶୀଘ୍ର ଆସ, ସେଇ ଭିକ୍ଷୁ ନିଶ୍ଚିତ ବେଶୀ ଦୂରକୁ ଯାଇନଥିବ। ସେଠ ଏବଂ ବ୍ୟବସାୟୀ ପୋଲିସଙ୍କ ସହିତ କଥାବାର୍ତ୍ତା କରିବା ପରେ ପୋଲିସ ସହାୟତାରେ ସେହି କପଟୀ ସାଧୁଙ୍କୁ ଧରିଲେ। ତାପରେ ସମସ୍ତେ ଜାଣିବାକୁ ପାଇଲେ ଯେ ବାସ୍ତବରେ ଏହା ସିଦ୍ଧ ବାବା ନୁହେଁ, ବରଂ ଏକ ଚୋର ଥିଲା, ଯିଏକି ତା କହିବାର କଳା ଚାତୁରୀ ବ୍ୟବହାର କରି ଅନେକ ଲୋକଙ୍କୁ ଲୁଟି ଚାଲିଥିଲା ଆଉ ପୋଲିସ ଠାରୁ ଖସିଯିବା ପାଇଁ ଗେରୁଆ ବସ୍ତ୍ର ପିନ୍ଧିଥିଲେ। ସୁନା ପାଇବା ପରେ ସେଠଙ୍କ ଜୀବନ ଜୀବନ୍ତ ହୋଇ ହୁଏ। ସେଠ ବ୍ୟବସାୟୀଙ୍କୁ ପଚାରିଲେ ଯେ ସେ କିପରି ଜାଣିଲେ ଯେ ଏହି ସାଧୁମାନେ କପଟି। ବଣିକ କହିଲା, ଯେଉଁ ସାଧୁ ନିଜକୁ ତୁମକୁ ବାରମ୍ବାର ପ୍ରଶଂସା କରୁଥିଲା, ସାଧୁମାନେ ବହୁତ ମହାନ, ଏହା ବାରମ୍ବାର ପୁନରାବୃତ୍ତି ହେଉଥିବା ବେଳେ ଯେଉଁମାନେ ପ୍ରକୃତରେ ସାଧୁ ଅଟନ୍ତି, ସେମାନେ ଏହି ଜିନିଷର ପୁନରାବୃତ୍ତି କରିବା ଆବଶ୍ୟକ କରନ୍ତି ନାହିଁ। ସେଥିପାଇଁ ବନ୍ଧୁଗଣ, ଯେଉଁମାନେ ଆଜିର ସମୟରେ ଗେରୁଆ ବସ୍ତ୍ର ପିନ୍ଧି ପ୍ରଚାର କରନ୍ତି, ସେମାନେ ସମସ୍ତେ ସାଧୁ ନୁହନ୍ତି। Thank you ବନ୍ଧୁଗଣ। ଲାଇକ୍ କରନ୍ତୁ, ସେୟାର କରନ୍ତୁ,